ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ରୁକ୍ମିଣୀ। ନୟାଗଡ଼ ଓଡ଼ଗାଁ ଥାନା ବୋଭସ୍ତରରେ ବେଆଇନ ଦେଶୀ ମଦ କାରଖାନା ଉପରେ ପୋଲିସର ଚଢ଼ାଉ। କୌଣସି ସୂତ୍ରରୁ ଖବର ପାଇ ଓଡ଼ଗାଁ ପୋଲିସ ବୋଭସ୍ତରରେ ପବିତ୍ର ପ୍ରଧାନଙ୍କ ଘରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 300 ମଦ ପାଉଚ ସହିତ ପାଉଚ ସିଲ୍ ମେସିନ୍ ବି ଜବତ କରିଛି ପୋଲିସ। ଏଥିସହିତ ସେଠାରୁ ପୋଲିସ 4ଟି ଦେଶୀ ବନ୍ଧୁକ, ଧନୁ ତୀର, ମୋପେଡ୍ ସହିତ ମଦ ପାଇଁ ବ୍ୟବହୃତ ମହୁଲ ଫୁଲକୁ ଜବତ କରିଛି। ଘଟଣାସ୍ଥଳରେ ପୋଲିସ ପବିତ୍ର ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ବେଆଇନ ମଦକୁ ପରୀକ୍ଷା ପାଇଁ ପଠାଯାଇଛି। ଅଭିନବ ଉପାୟରେ ଲୁଟ୍, କାର୍ ଭଡ଼ା କରିବା ବାହାନାରେ ବନ୍ଧୁକ ଦେଖାଇ ଘରୋଇ ଟ୍ରାଭେଲ ସଂସ୍ଥାର କାର୍ ଲୁଟ୍ ଅଭିଯୋଗ ହୋଇଛି। ଖଣ୍ଡଗିରି ଥାନା ଅଞ୍ଚଳରେ ଏଭଳି ଅଭିଯୋଗ ଆଣିଛନ୍ତି ଜଣେ କାର୍ ମାଲିକ। ଗତକାଲି ସମ୍ ହସ୍ପିଟାଲରୁ ଭରତପୁର ଯିବା ପାଇଁ ଜଣେ ବ୍ୟକ୍ତି ଏକ ଘରୋଇ ସଂସ୍ଥାର କାର୍ ବୁକ୍ କରିଥିଲେ। କାର୍ ବୁକ୍ କରି ଯାଉଥିବା ସମୟରେ ଭରତପୁର ଅଞ୍ଚଳରେ କାର୍ଟିକୁ ଡ୍ରାଇଭରକୁ ରଖିବାକୁ କହିଥିଲେ। ସେହି ସମୟରେ 3 ଜଣ ଦୁର୍ବୃତ୍ତ କାର୍ ପାଖକୁ ଆସି ମାରପିଟ୍ କରିବା ସହିତ ବନ୍ଧୁକ ଦେଖାଇ କାର୍ ଲୁଟ୍ କରିଥିବା ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି।
ବହୁତ ମାରାମାରି କି ମୋ ମୁହଁରେ ଗାମୁଛା ଗୁରେଇକି ମୋତେ ବେକରେ ଲଗେଇଲେ, ଓହ୍ଲେଇବୁ ନା ଫିଟେଇ ଦେବୁ, ମାରିଦେବୁ। ଜଷ୍ଟ ଭିଡ଼ାଭିଡ଼ି କରି ଓହ୍ଲେଇକି ବାଡ଼ାବାଡ଼ି କରିକି ତିନି ଜଣ ମୋତେ ମାଡ଼ି ବସିଲେ। ଆଉ ଭିତରେ ଯେଉଁ କଷ୍ଟମର ବସିଥିଲେ, ଆଉ ଜଣେ ଯିଏ ସେ ସାଙ୍ଗେ ସାଙ୍ଗେ ହାତ ମୋଡ଼ାମୋଡ଼ି କରି ଚାବି ନେଇକି ଗାଡ଼ି ଷ୍ଟାର୍ଟ ମାରିକି ପଳେଇଲା ଆଜ୍ଞା।
ମହିଳା ଜିଆର୍ଏସ୍ କର୍ମଚାରୀଙ୍କୁ ମାଡ଼ ଘଟଣାରେ ହାଟଡିହ ବ୍ଲକ କର୍ମଚାରୀଙ୍କ ଆନ୍ଦୋଳନ। ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଧାରଣାରେ ବସିଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନା ଅନୁସାରେ ସରକାରଙ୍କ ବାସଗୃହ ଯୋଜନାରେ ଘରର ଫଟୋ ଉଠାଇବା ପାଇଁ ଗତକାଲି ମହିଳା ଜିଆର୍ଏସ୍ ହାଟଡିହ ବ୍ଲକର ଭଁର ପଞ୍ଚାୟତ ଯାଇଥିଲେ। ଏହି ସମୟରେ ଗାଁର କିଛି ଯୁବକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କ ମୋବାଇଲ ଏବଂ ସୁନା ଅଳଙ୍କାର ଲୁଟି ନେଇଥିଲେ। ଏଥିସହିତ କିଛି ଜରୁରୀ କାଗଜପତ୍ର ମଧ୍ୟ ପୋଡ଼ି ଦେଇଥିବା ନେଇ ନିକଟସ୍ଥ ସ୍ଥାନରେ ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେପଟେ ଆନ୍ଦୋଳନ ଯୋଗୁଁ ଆସନ୍ତାକାଲି ହେବାକୁ ଥିବା ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ ନେଇ ଅନିଶ୍ଚିତତା ଦେଖାଦେଇଛି।
ସେ ଚାରିଜଣ ପିଲା ଯାଇକି ମୋ ଭାଇକି ମୋତେ ଧରିକି ମାଇଲେ, ମାରି ମୁରାଇକି ମୋର ପ୍ରତ୍ୟେକ ଜିନିଷଟା ସବୁ ନେଇଗଲେ। ମୋ ମୋବାଇଲ ଦୁଇଟା ଗଭର୍ଣ୍ଣମେଣ୍ଟର ପାଇଥିଲି, ଗୋଟେ ମୋର ପର୍ସନାଲ ମୋବାଇଲ ଥିଲା, ସେ ମୋବାଇଲଟା ମୋର ସବୁ ନେଇଗଲେ। ନେଇ ଯାଇକି ମୋର ଚେନ୍ଟା, ମୋ ମୁଦି ଦୁଇଟା ଖୋଲିକି ନେଇଗଲେ। ମୋତେ ପ୍ରବଳ ମାଡ଼ ବି ମାଇଲେ ଆଉ ମୋତେ ତଣ୍ଟିଟାକୁ ଚିପିକି କହିଛନ୍ତି ଯେ ତୋତେ ଜୀବନରୁ ମାରିଦେବୁ ଯଦି ବେଶୀ କଥା କହିବୁ।
ଏତେ ପର୍ଯ୍ୟନ୍ତ ବି ଆଇଆଇସି ସବୁ କଥା ଜାଣି ମଧ୍ୟ ଏତେ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନି କି ତାଙ୍କୁ କିଛି ଆରେଷ୍ଟ ବି ଏଯାକେ କିଛି କରିନି। ତେଣୁ ଆମର ଦାବି ହେଉଛି କି ଏତେ ପର୍ଯ୍ୟନ୍ତ କିଛି ଯଦି ନ କରାହେଉଛି, ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆମେ ଏମିତି ବସିଥିବୁ।
କାଲି ତ ଆମେ ଏଫଆଇଆର୍ ଦେଇଥିଲୁ, ସେ ପୋଲିସ କିନ୍ତୁ ଏପର୍ଯ୍ୟନ୍ତ ତାକୁ କିଛି ସେ ଆକ୍ୟୁଜମାନଙ୍କୁ ଆରେଷ୍ଟ କରିନାହିଁ ଏପର୍ଯ୍ୟନ୍ତ। ଆଉ ଏବେ ଆମର ଯେଉଁ ଅଛନ୍ତି ଜିଆର୍ଏସ୍ ଆଉ ଅନ୍ୟମାନେ ଅଫିସ ଷ୍ଟାଫ୍ ମାନେ, ସେମାନେ କାର୍ଯ୍ୟବନ୍ଦ କରିକି ଇଏ ଧାରଣାରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ମାନେ ଆକ୍ୟୁଜ୍ ଆରେଷ୍ଟ ନ ହେଇଛି, ସେମାନେ ବି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି, ଧାରଣା ଦେବେ ବୋଲି ତାଙ୍କ ନିଷ୍ପତ୍ତିରୁ ଜଣାପଡ଼ୁଛି।
ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଥିବା ଷ୍ଟାଇପେଣ୍ଡ ଫିକୁ ନେଇ ବାରିପଦାସ୍ଥିତ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅସନ୍ତୋଷ। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଆନ୍ଦୋଳନ କରିବା ସହିତ କଲେଜରେ ତାଲା ପକାଇଛନ୍ତି। ଅଭିଯୋଗ ଅନୁସାରେ ନିକଟରେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଟ୍ୟୁସନ ଫି ସହିତ କଲେଜର ପରୀକ୍ଷା ଫି ଏବଂ ଆଡମିସନ ଫି ଛାଡ଼ କରିଥିଲେ। ତେବେ ବର୍ଷ ଶେଷ ହେବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ମିଳିନଥିବା ଅଭିଯୋଗ କରିଛନ୍ତି।
ଆମକୁ ପ୍ରିନ୍ସିପାଲ ସାର୍ ଏବଂ DW ଅଫିସରୁ ଆସିକି ଆମକୁ ସବୁଦିନ ମିଟିଂ ବସାଉଛନ୍ତି ଏବଂ ଆମକୁ ମିଛ କହିକି ଡେଟ୍ଟା ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି। ତଥାପି ଆମର ଷ୍ଟାଇପେଣ୍ଡ ଏପର୍ଯ୍ୟନ୍ତ ଆସୁନି। ମିଛ କହୁଛନ୍ତି ଏଥିପାଇଁ, ତୁମର ଏତିକି ଭିତରେ ଆସିଯିବ ଆଉ ତୁମେ ଏସବୁ ବେକାର କାମରେ ସାମିଲ ହୁଅନି, ଷ୍ଟ୍ରାଇକ୍ କରନି, ଏମିତି କହିକି ଆମକୁ ଭୁଲେଇ ଦେଉଛନ୍ତି।
ପ୍ରତ୍ୟେକ ପିଲାମାନଙ୍କର ତାଙ୍କର କଲେଜ ଫି, ଟ୍ୟୁସନ୍ ଫି ଯେଉଁ ଛାଡ଼ ହୋଇছে, ସେଇଟା ସେମାନେ ରିଫଣ୍ଡ କରିଥାନ୍ତେ ଆକାଉଣ୍ଟରେ। ତ ଏପର୍ଯ୍ୟନ୍ତ ଏଇ ଗୋଟେ ବର୍ଷ ହେଇଗଲାଣି, ତ ପ୍ରାୟ ପାର ହେଇଗଲାଣି, ତ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ ଡ୍ରଟ୍ ପଇସା ବି। ଯେତେ ପର୍ଯ୍ୟନ୍ତ ଆମକୁ PMS ନ ମିଳିଛି, ତ ଆମର ଷ୍ଟ୍ରାଇକ୍ ଜାରି ରହିବ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ସମିତି ସଭ୍ୟ ପଦ ପାଇଁ ନାମାଙ୍କନ ଦାଖଲର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମୋଟ 9 ଜଣ ପ୍ରାର୍ଥୀ ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ନିଜ ସମର୍ଥକଙ୍କ ସହିତ ପ୍ରାର୍ଥୀମାନେ ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗତକାଲି ପ୍ରଥମ ଦିନରେ 3 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ପ୍ରକ୍ରିୟା ଆସନ୍ତା 25 ତାରିଖ ଯାଏଁ ଚାଲିବ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ କଳାବତୀ ପ୍ରଧାନଙ୍କୁ ଦାୟିତ୍ୱ ହସ୍ତାନ୍ତରକୁ ନେଇ ବିବାଦ ଦେଖାଦେଇଛି। କଳାବତୀ ଗତ 10 ତାରିଖରୁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ସୁଦ୍ଧା ତାଙ୍କୁ ବର୍ତ୍ତମାନ ସୁଦ୍ଧା ଦାୟିତ୍ୱ ହସ୍ତାନ୍ତର କରାଯାଉନଥିବା ସେ ଅଭିଯୋଗ କରିଛନ୍ତି। ସେ ପ୍ରତିଦିନ ପଞ୍ଚାୟତ ଅଫିସକୁ ଆସିଲା ବେଳକୁ ସେଠାରେ ତାଲା ପଡ଼ିଥିବା ଦେଖିବାକୁ ମିଳୁଛି। ଏନେଇ ସେ ସ୍ଥାନୀୟ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରତିବାଦରେ ଆଜି ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନେ ଧାରଣାରେ ବସିଥିଲେ। ଜଟଣୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶା କିରଣରେ ବାଂଲାଦେଶୀ ନାବାଳକଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ସଂସ୍ଥା ମୁଖ୍ୟ ହୋଚିମିନ୍ ଶାସ୍ତ୍ରୀଙ୍କୁ ଗିରଫ କରାଯାଇଛି। ତା ସହିତ ଆଶା କିରଣ କର୍ମଚାରୀ ଜଗା ଦାସଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଜି ନିର୍ଯାତିତ ବାଂଲାଦେଶୀ ନାବାଳକର ଭୁବନେଶ୍ୱର କୋର୍ଟରେ ବୟାନ ରେକର୍ଡ ହୋଇଛି। ଗତ 8 ତାରିଖରେ ପୁରୀ ରେଳ ଷ୍ଟେସନରୁ ଉଦ୍ଧାର ପରେ ସମ୍ପୃକ୍ତ ବାଳକ ଆଶା କିରଣ ସଂଗଠନ ବିରୋଧରେ ଅଭିଯୋଗ ଆଣିଥିଲେ। ବରଗଡ଼ ବରପାଲି ରାସ୍ତା ନିକଟ ଚାରପାଲି ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ତାଙ୍କ ନାଁ ବନବାସ ଭୋଇ, ଘର ଚିକିନିପାଲିରେ। ଆଜି ସକାଳେ ସେ ନିଜ ମୋଟରସାଇକେଲ ବରଗଡ଼ ପଟୁ ଆସୁଥିବା ସମୟରେ ରାସ୍ତାରେ ଏକ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ତାଙ୍କର। ଫଳରେ ଘଟଣାସ୍ଥଳରେ ହିଁ ସେ ପ୍ରାଣ ହରାଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଓଡ଼ିଶା ଉପକୂଳରେ କିଭଳି ଅଧିକ ମତ୍ସ୍ୟ ଚାଷକୁ ପ୍ରୋତ୍ସାହିତ କରାଯାଇପାରିବ, ସେ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି ନରୱେର ଆମ୍ବାସେଡର। ଭାରତରେ ପାଖାପାଖି 9.2 ବିଲିୟନ ଆମେରିକୀୟ ଡଲାର ବିନିଯୋଗ କରିଛି ନରୱେ। ବିନିଯୋଗ ହୋଇଥିବା ଅର୍ଥ କିଭଳି ଭାବେ କାର୍ଯ୍ୟକାରୀ କରାଯାଉଛି, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଥିଲା। ଏଥିସହିତ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ବିଜେପିର ପ୍ରଦର୍ଶନକୁ ମଧ୍ୟ ନରୱେ ଆମ୍ବାସେଡର ପ୍ରଶଂସା କରିଥିବା ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ କହିଛନ୍ତି। ନରୱେ ଆମ୍ବାସେଡରଙ୍କ ଗସ୍ତ ସମୟରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ଭୃଗୁ ବକ୍ସିପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
View on how they see the situation in the state, and of course it's very useful for us when we visit the state. We try to get an overview of what is the economic and political situation here, trying to meet the actors from different parties and different walks of life.
ନାଇଁ, ରାଜ୍ୟର ରାଜନୈତିକ ପରିସ୍ଥିତି ବାବଦରେ ବି ସେମାନେ ଆଲୋଚନା କରିଲେ ଆମ ସାଙ୍ଗରେ। ସେ ବାବଦରେ ଆମେ ଆଲୋଚନା କରିଛୁ। ଆମେ ଆମ ପଞ୍ଚାୟତର ଯେଉଁ ନିର୍ବାଚନର ରେଜଲ୍ଟ ସବୁ ହେଇଛି, ସେ ବାବଦରେ ସେମାନେ ବହୁତ ଉତ୍ସାହିତ ଅଛନ୍ତି and they look at BJP as going to be forming the next government in 2019. That's why they are talking.
ପୁରୀକୁ ଆଇକନିକ୍ ସିଟି ଯୋଜନାରେ ଅନ୍ତର୍ଭୁକ୍ତ ପରେ ଜିଲ୍ଲା ପ୍ରଶାସନ ସ୍ୱଚ୍ଛ ମିଶନ ଉପରେ ଗୁରୁତ୍ୱ ଦେଇଛି। ଯୋଜନାର ସୁଫଳ ରୂପାୟନ ପାଇଁ ଗ୍ରାଉଣ୍ଡ ଲେଭେଲରୁ ପ୍ରଥମ ପ୍ରୟାସ ଆରମ୍ଭ ହୋଇଛି। ଯୋଜନା ସଫଳ ପାଇଁ ନାଲକୋ ଆଗେଇ ଆସିଥିବାରୁ ଆଜି ନାଲକୋ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ହେରିଟେଜ୍ କରିଡର ସୃଷ୍ଟି ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସହିତ କାର୍ଯ୍ୟକୁ ତ୍ୱରାନ୍ୱିତ ପାଇଁ ଏକ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଉଛି। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସମେତ ନାଲକୋ ଜେନେରାଲ ମ୍ୟାନେଜର, ଜିଲ୍ଲାପାଳ, ଏସ୍ପି, ପର୍ଯ୍ୟଟନ ଅଧିକାରୀ, ସଂସ୍କୃତି ଅଧିକାରୀ, ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ, ସେବାୟତ ପ୍ରମୁଖ ଐତିହ୍ୟ ସ୍ଥାନକୁ ଯାଇ ସେହି ସ୍ଥାନର ପରିବେଶ ଏବଂ ସ୍ଥିତି ଯାଞ୍ଚ କରିଥିଲେ। ଏହି କ୍ରମରେ ଆଜି ଚକ୍ରତୀର୍ଥ ରୋଡର ଚକ୍ରନାରାୟଣ ମନ୍ଦିର, ଦରିଆ ମହାବୀର, ସୁନାର ଗୌରାଙ୍ଗ, ସାତଲହଡ଼ି ମଠ, ବଳିଆପଣ୍ଡା ଅଞ୍ଚଳ ପାର୍କ, ସ୍ୱର୍ଗଦ୍ୱାର ଆଦି ପରିଦର୍ଶନ କରିଛନ୍ତି। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ସ୍ଥାନ ପରିଦର୍ଶନ କରିବା ଏମାନେ।
10ଟି ଆଇକନିକ୍ ସିଟି ନିଆଯାଉଛି ଭାରତବର୍ଷରେ, ସେ ପୁରୀ ଗୋଟେ ତା ଭିତରେ ଅନ୍ୟତମ। ସେଥିପାଇଁ ନାଲକୋକୁ ଏଇ ଦାୟିତ୍ୱଟା ଦିଆଯାଇଛି ଯେ ଏକ ଆଇକନିକ୍ ସିଟି ଉପରେ ଭାବରେ ଡେଭଲପ୍ କରିବା ପାଇଁ, ଏବଂ NALCO with the help of temple administration, district administration ଏବଂ ଲୋକାଲ ପିପୁଲ୍ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛି। ନିଶ୍ଚୟ ଆମେ ଗୋଟେ କରିବା ପୁରୀକୁ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ଆମେ ଆଇକନିକ୍ ସିଟି ହିସାବରେ ଆମେ ଏହାକୁ ପରିବର୍ତ୍ତନ କରିବା।
ସମ୍ବଲପୁର ଅଇଁଠାପାଲି ଘରୋଇ ବସ୍ଷ୍ଟାଣ୍ଡ ଆଗରେ ଏକ ମାଲ ବୋଝେଇ ଅଟୋରେ ଅଗ୍ନିକାଣ୍ଡ। ଫ୍ରିଜ୍ ଏବଂ ୱାସିଂ ମେସିନ୍ ବୋଝେଇ ଏକ ଅଟୋରେ ନିଆଁ ଲାଗିଯିବାରୁ 4ଟି ୱାସିଂ ମେସିନ୍ ଏବଂ 2ଟି ରେଫ୍ରିଜିରେଟରରେ ନିଆଁ ଲାଗିଯାଇଥିଲା ଏବଂ ଜଳି ଯାଇଥିଲା। ସମ୍ବଲପୁରର ଏକ ସୋରୁମ୍ରୁ ଜିନିଷପତ୍ର ବୋଝେଇ କରି ଗାଡ଼ିଟି ବେଲପାହାଡ଼ ଯାଉଥିଲା। ତେବେ ଅଟୋରେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ରେଫ୍ରିଜିରେଟରର କମ୍ପ୍ରେସରରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ। ଆସନ୍ତା ଏପ୍ରିଲ ମାସରେ ଦିନିକିଆ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛି ଔଷଧ ଦୋକାନୀ ସଂଘ Utkal Chemist and Druggist Association UCDA। ବର୍ତ୍ତମାନ ସମୟରେ ସରକାର ପ୍ରଚଳନ କରିଥିବା ଡ୍ରଗ୍ସ ଲାଇସେନ୍ସର ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥାକୁ ସଂଘ ସ୍ୱାଗତ କରିଛି। କିନ୍ତୁ ଯେଉଁଭଳି ଭାବେ ଅନଲାଇନରେ ଔଷଧ ବିକ୍ରି କରାଯାଉଛି, ତାହାଦ୍ୱାରା ଔଷଧକୁ ନିଶା ରୂପେ ବ୍ୟବହାର ସହିତ ଏହାର ଗୁଣବତ୍ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ୟୁସିଡିଏର ସଭାପତି କହିଛନ୍ତି। କିଛିଦିନ ତଳେ ନିର୍ବାଚନରେ ୟୁସିଡିଏର ନୂତନ ସଭାପତି ଭାବେ ପି ସତ୍ୟନାରାୟଣ, ସାଧାରଣ ସମ୍ପାଦକ ଭାବେ ପ୍ରଶାନ୍ତ କୁମାର ଜେନା, ଟ୍ରେଜରର ଭାବେ ଦେବଦତ୍ତ ଦାସ ନିର୍ବାଚିତ ହୋଇଛନ୍ତି।
ସରକାର ତ ନ ମାନିଲେ ଆମେ ପୁରା ବନ୍ଦ ଡକରା ଦେବାକୁ ଯାଉଛୁ। ଆମେ All India Organisation of Chemist and Druggist, the apex body of the country, which is now having 8 lakh chemists under its umbrella. And first one day we are going to give a call, a bandh, preferably during the month of April. If the government is not agreeing for this DBA test, then we will go indefinite strike.
ରାଜ୍ୟ ସଚିବାଳୟରେ ଅନୁଷ୍ଠିତ ଓଡ଼ିଶା ନଲେଜ ହବ୍ ଲେକ୍ଚର ସିରିଜ୍ରେ ବକ୍ତୃତା ପ୍ରଦାନ କରିଛନ୍ତି ଗୁଗୁଲର ଦକ୍ଷିଣ ପୂର୍ବ ଏସିଆ ଏବଂ ଭାରତର ଉପାଧ୍ୟକ୍ଷ ରାଜନ ଆନନ୍ଦନ। ବିକଶିତ ଟେକ୍ନୋଲୋଜି ଏବଂ ଭାରତ ଏହାଦ୍ୱାରା କିଭଳି ଭାବେ ଲାଭବାନ ହୋଇପାରିବ, ଏହାରି ଉପରେ ବକ୍ତୃତା ରଖିଛନ୍ତି ରାଜନ ଆନନ୍ଦନ। କ୍ଷୁଦ୍ର ଶିଳ୍ପ, କୃଷି ଏବଂ ଉଦ୍ୟୋଗଗୁଡ଼ିକୁ ପ୍ରୋତ୍ସାହିତ କରାଗଲେ ରାଜ୍ୟକୁ ଅନେକ ଲାଭ ମିଳିପାରିବ ବୋଲି ସେ ମତ ରଖିଛନ୍ତି। ଲେକ୍ଚର ସିରିଜ୍ରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ବିଭିନ୍ନ ବିଭାଗ ସଚିବ, ପ୍ରଶାସନିକ ଅଧିକାରୀ ତଥା ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ।
That today morning he addressed the entrepreneurs and the budding youngsters and others in the organized by the MSME department. This lecture also was a great eye-opener. There is a wide range of issues which he handled, that how the technology is emerging, how India has got an opportunity. This
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।